ତୁ ଆଜି ଗୋଟେ ଏମିତି କାମ କରିଦେଇଛୁ, ତତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା ହଉଛି।
ସତରେ?
ଆଉ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ ବା?
କୁଳାଙ୍ଗାର ପୁଅଟା ହେଇ ମା ଉପରକୁ ହାତ ଉଠଉଛ?
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେ। କହିଲା କଣ ନା ମା? ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ହଉଛି ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖି ପୂଜା କଲେ ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ସବୁବେଳେ ମାଲିକର ପୁଅ ହିଁ ମାଲିକ ହେଇଥାଏ। ତ ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। ହେଲେ ମୋ ମା ହେଇ ତୁ ମତେ ଏଇ ଶିକ୍ଷା ଦେଲୁ? ଛି, ଦେଖ ତ ମା ପଣିଆକୁ, ଦେଖ ତ ମା ପଣିଆକୁ, ସତ ଦେଖ ତ ମା ପଣିଆକୁ। କହିଲା ମା। ହେ ଭଗବାନ, ମୋର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ। ମୋ ଆୟୁଷରେ ତମେ ମୋ ସାହିକି ବଞ୍ଚେଇ ରଖ ଭଗବାନ, ମୋ ସାହିକି ବଞ୍ଚେଇ।